ଆସିବା ଏବଂ ଖବର ଆରମ୍ଭ କରିବା ଦୁର୍ଘଟଣା ଖବରରୁ। ଅଧାରେ ରହିଗଲା ତାରିଣୀ ଦର୍ଶନ। କେନ୍ଦୁଝରରେ ବଡ଼ ଧରଣର ଦୁର୍ଘଟଣାର ଖବର। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଏମାନେ ଆସିଥିଲେ। ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି, ଯାହାଫଳରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ହେଉଛି। କେନ୍ଦୁଝରରେ ବଡ଼ ଧରଣର ଦୁର୍ଘଟଣାର ଖବର। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଏମାନେ ଆସିଥିଲେ। ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି ଏବଂ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁର ଖବର ଅଛି। ଅଧାରେ ରହିଗଲା ତାରିଣୀ ଦର୍ଶନ। ତାରିଣୀ ଦର୍ଶନ କରିବାକୁ ସେମାନେ ଆସୁଥିଲେ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଗୋଟେ ୱିଙ୍ଗର ଗାଡ଼ିରେ ଏବଂ ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 7ରୁ ଅଧିକ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ଅଧାରେ ରହିଗଲା ତାରିଣୀ ଦର୍ଶନ। ବଡ଼ ଦୁର୍ଘଟଣାର ଖବର ସକାଳୁ ସକାଳୁ ଏବଂ କେନ୍ଦୁଝରରେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଏମାନେ ଆସୁଥିଲେ। ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି। ଘଟଣାସ୍ଥଳରେ ଯାହାଫଳରେ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସୁଥିଲେ ଏବଂ ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ୱିଙ୍ଗର ଧକ୍କା ଦେଇଥିଲା, ଯାହାଫଳରେ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 7ରୁ ଅଧିକ ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ। ଅଧାରେ ରହିଗଲା ତାରିଣୀ ଦର୍ଶନ। କେନ୍ଦୁଝରରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଏବଂ 7ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ପ୍ରାଥମିକ ତଦନ୍ତ ପୋଲିସ କରୁଛି। କିନ୍ତୁ ଯାହା ସୂଚନା ମିଳୁଛି, ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିଲା ଗୋଟିଏ ଟ୍ରକ୍ ଏବଂ ତା ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ି। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ତାରିଣୀ ଦର୍ଶନ ପାଇଁ ଯିବାବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 7 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ। ଟ୍ରକକୁ ପଛରୁ ପିଟିଲା ୱିଙ୍ଗର ଗାଡ଼ି ଏବଂ ଯାହାଫଳରେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟ୍ରକ୍ ପଛରେ ଧକ୍କା ଦେଇଥିଲା ଭ୍ୟାନ୍ ଏବଂ ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଲା। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ପୁରା ଦୁର୍ଘଟଣା ସମ୍ପର୍କିତ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ନିର୍ଦ୍ଦିଷ୍ଟ ଭାବରେ ପରିଚୟ ମିଳିଲାଣି କି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଲିଯୋଡ଼ି ନିକଟରେ, 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ନିକଟରେ। ଦୁର୍ଘଟଣାଟି ପାଖାପାଖି ସକାଳ ଭୋର 4:30 ସମୟରେ ଘଟିଥିବା ଯାହା ସୂଚନା ମିଳିଛି। ତ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ କିଛି ଲୋକ, କିଛି ଶ୍ରଦ୍ଧାଳୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ ଏକ ୱିଙ୍ଗର ଗାଡ଼ିରେ। ତ ଘଟଣା ଘଟିଛି ଯେହେତୁ ଭୋର ସମୟରେ, ତ ଗୋଟେ ବ୍ରେକଡାଉନ ଟ୍ରକ୍ ରହିଥିଲା ଜାତୀୟ ରାଜପଥରେ ଏବଂ ସେଇ ଟ୍ରକ୍ ପଛରେ ୱିଙ୍ଗର ଗାଡ଼ି ଧକ୍କା ଦେଇଥିଲା ଏବଂ ଏଭଳି ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ 7 ଜଣ ଆହତ ହେଇଛନ୍ତି ଏବଂ କିଛି ତାଙ୍କ ମଧ୍ୟରୁ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଯାହାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ପୋଲିସ ଏବଂ ଦମକଳ ବାହିନୀ ସହାୟତାରେ ନିଆଯାଇଥିଲା, ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଚିକିତ୍ସା ଜାରି ରହିଛି। ତ ସେମାନଙ୍କର ପରିଚୟ ଏଇ ଯେ ଘଟଣା ଜିଲ୍ଲା ପୋଡ଼ାମାରି ଗାଁରୁ କିଛି ଲୋକ ଆସିଥିଲେ, ମହିଳା, ସେମାନଙ୍କ ମଧ୍ୟରେ କିଛି ମହିଳା, ଶିଶୁ ଏବଂ ପୁରୁଷ ରହିଛନ୍ତି ଏବଂ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କିଛି ମହିଳା, ଶିଶୁ ଅଛନ୍ତି। ତ ସେମାନଙ୍କ ଚିକିତ୍ସା ଜାରି ରହିଛି ଏବଂ ଯେହେତୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ଘଟିଛି, ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି। ହୁଏତ ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ।
ଆଚ୍ଛା, ସମସ୍ତ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି କି ଅଭୟ?
କିଛି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ କିଛି ଲୋକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କ ଚିକିତ୍ସା ଜାରି ରହିଛି।
ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଆମେ କହିପାରିବା ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର, ଯେହେତୁ ସେମାନଙ୍କ ଚିକିତ୍ସା ଜାରି ରହିଛି, ସ୍ଥିର ରହିଛି। ଏବଂ ନିଶ୍ଚିତ ରୂପେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି 7 ଜଣଙ୍କର ଲୋକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି।
ନିହାତି ଗୋଟେ ବଡ଼ ଅଘଟଣ ସକାଳୁ ସକାଳୁ ଘଟିଯାଇଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ଏବଂ 7ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି ବର୍ତ୍ତମାନ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ। ଧନ୍ୟବାଦ ଅଭୟ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରକାଶୀ ଟନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା। ଆଜି 5 ଜଣ ଶ୍ରମିକ ବିମାନ ଯୋଗେ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ସହ ଉଦ୍ଧାର 5 ଶ୍ରମିକ ଏବଂ ପରିବାର ସଦସ୍ୟ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତ ଶ୍ରମିକଙ୍କୁ ସ୍ୱାଗତ କରାଯିବ। ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଓଡ଼ିଶାରୁ 5 ଜଣ ଶ୍ରମିକଙ୍କ ସମେତ 41 ଜଣ ଶ୍ରମିକ ଫସି ରହିଥିଲେ, ଯେଉଁଥିରୁ ମୟୂରଭଞ୍ଜରୁ 3 ଥିଲେ, ଭଦ୍ରକରୁ ଜଣେ, ନବରଙ୍ଗପୁରରୁ ଜଣେ ଶ୍ରମିକ ଟନେଲରେ ଫସି ରହିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିର ଧୀରେନ ନାୟକ, ବିଶ୍ୱେଶ୍ୱର ନାୟକ ଏବଂ ବହଳଦାର ରାଜୁ ନାୟକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଓ ଆତ୍ମୀୟ। ସେହିପରି ନବରଙ୍ଗପୁରର ଭଗବାନ ଭତ୍ରା ବି ଆଜି ଜନ୍ମମାଟିକୁ ଫେରିବେ। ଉଦ୍ଧାର ପରେ ଋଷିକେଶ ଏମ୍ସରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସେଠାରୁ ସେମାନଙ୍କୁ ଗତକାଲି ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ଆଜି ସମସ୍ତ 5 ଶ୍ରମିକ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ଅଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 3ରେ ହେବ ବାତ୍ୟା। 4 ତାରିଖରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହୋଇ ଏହି ବାତ୍ୟା ଆଗକୁ ବଢ଼ିବ। ତେବେ ବାତ୍ୟାର ନାଁ ରହୁଛି ମିଞ୍ଚାଉଙ୍ଗ। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
24 ଘଣ୍ଟାରେ ଅବପାତ, 3ରେ ବାତ୍ୟା। 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଞ୍ଜାଉଁ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁଠି ସ୍ଥଳଭାଗ ଛୁଇଁପାରେ ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାରଠାରୁ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ସଦୃଶ ଲଘୁଚାପ ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ର ଅବପାତ ଏବଂ ପରେ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ହୋଇ ଆନ୍ଧ୍ର ତାମିଲନାଡୁ ଉପକୂଳର ନିକଟତର ହେବ। ସେହି ସମୟରେ ଏହାର ତୀବ୍ରତା କେତେ ରହିବ ଏବଂ ପବନର ବେଗ ଓ ବର୍ଷା କେତେ ହେବ, ତାହାର ଆକଳନ ହୋଇନାହିଁ।
वेलमार्क लो प्रेशर एरिया कल जो हमारा South East Bay of Bengal adjoining Andaman Sea area, South Andaman Sea area में था, उसका movement west north west ward हुआ है। आज सुबह वेलमार्क लो प्रेशर एरिया अभी है। आज हमारा 30 नवंबर सुबह वेलमार्क लो प्रेशर एरिया ही है South East Bay of Bengal area में। अभी इसका movement west north westward रहने का ही चांसेस है और अगला 24 आवर्स का अंदर डिप्रेशन में इंटेंसिफिकेशन होने का चांसेस है।
ବାତ୍ୟା।